ଗୁଡ୍ ଇଭିନିଂ କୁହ।
Good evening.
Good evening, friends.
Good evening, friend.
Hello friends, good evening, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ। ପଛରେ ଅଛନ୍ତି ଦୁଇ ଜଣ ଯାକ। ତ ମୁଁ କେବେ ବି, ଏତେ ଦିନ ହେଇଗଲା, ମୁଁ କେବେ ବି ମାନେ ଇଭିନିଂରେ ଭିଡ଼ିଓ ବନେଇନି, ମାନେ ଇଭିନିଂ ଟୁ ନାଇଟ୍ ରୁଟିନ୍ ମୁଁ କେବେ ବି ବନେଇନି। ତ ନ ବନେଇବାର ଗୋଟେ ରିଜନ୍ ଅଛି, କାହିଁକି ନା ରାତିରେ ମୁଁ ଯଦି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିବି, ତାହେଲେ ମୋତେ ଏଡ଼ିଟିଂ କରିବା ପାଇଁ ରାତିରେ ଅନିଦ୍ରା ହେବାକୁ ପଡ଼ିବ। ତ ସେଇ ଚକ୍କରରେ ମୁଁ କେବେ ବି ବନାଏନି, କାହିଁକିନା ରାତିରେ ଅନିଦ୍ରା ହେଇପାରିବିନି ମୁଁ। କାହିଁକିନା ରାତିରେ ଯଦି ଅନିଦ୍ରା ହେବି, ମୋର ଗ୍ୟାସ୍ ପ୍ରୋବ୍ଲେମ୍, ତ ପେଟ ଫେଟ କାଟିବ। ଆଉ ସକାଳୁ ବି ମୁଁ 5:30ଟାରୁ ଉଠିଯାଏ ୱାକିଂ ଯିବା ପାଇଁ, ତ ଲେଟ୍ରେ ତ ମୁଁ ଶୋଇପାରିବିନି ସେଥିପାଇଁ। କିନ୍ତୁ ଆଜି ମୁଁ ବନାଉଛି ଇଭିନିଂରେ, ତ ଭାବିଲି ଟିକେ ବନାଇ ଆଜି ଇଭିନିଂରେ। ତ ଇଭିନିଂରେ ବାଜିଲାଣି 7:40, 45 ଏମିତି ହେଲାଣି। ଇଏ ଜଷ୍ଟ ଏବେ ଆସିଲେ। ଆଜି ମୋର ୱାକିଂ ବି ବନ୍ଦ, ଇଭିନିଂ ୱାକିଂ, କାହିଁକିନା ଇଏ ଜଷ୍ଟ ଏବେ ଆସିଲେ, 7:30 ହେଲାଣି ଆସିଲେ। ତ ମୁଁ 7:30 ହେଇଗଲା ଆଉ ୱାକିଂ ଯାଇପାରେନି। ଆଉ ଖରା ଦିନ ହେଇଥିଲେ ଆମେମାନେ ଖାଇସାରିଲା ପରେ ୱାକିଂ ଯାଉଥାଉ ସମସ୍ତେ, ମୋ ଦୁଇ ଛୁଆ ବି ଯାଉଥାନ୍ତି। ଆଉ ଯେହେତୁ ଏବେ ତ ଥଣ୍ଡା ପାଗ ପଳେଇ ଆସିଲାଣି, ତ ମୁଁ 7ଟାରେ ୱାକିଂ ଯାଏ, କିନ୍ତୁ ଆଜି ଯାଇନି, କାହିଁକିନା ଇଏ ଆମର ଲେଟ୍ରେ ଆସିଲେ। ଯେହେତୁ ଲେଟ୍ରେ ଆସିଲେ, ପନିପରିବା ବି ନେଇକି ଆସିଛନ୍ତି, ତ ଲେଟ୍ ହେଇଗଲା। ତ ଆସିଛନ୍ତି, ପନିପରିବା ଆଣିଛନ୍ତି। ତ ପନିପରିବା ଯାହା ରେଟ୍ ତ ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ। ଭୁବନେଶ୍ୱର କ'ଣ, ଗାଁରେ ବି ବହୁତ ରେଟ୍ ଅଛି। ଆଉ ଭୁବନେଶ୍ୱରରେ ତ ସବୁବେଳେ ରେଟ୍ ହିଁ ଥାଏ, ସେଇ 60, 70, 80 ଏମିତିରେ। ତ ମୁଁ କେବେ ବି ଜାଣିନି ଯେ କମ୍ ଅଛି ବୋଲିକି ଭୁବନେଶ୍ୱରରେ ଭେଜିଟେବୁଲ୍। ତ ଏହା ଭେଜିଟେବୁଲ୍ ମେଞ୍ଚେ ନେଇକି ଆସିଛନ୍ତି। ତ କ'ଣ କ'ଣ ଭେଜିଟେବୁଲ୍ ଆଣିଛନ୍ତି ଦେଖେଇ ଦିଏ। ଆଉ ଡାଇନିଂ ପାଇଁ ନୂଆ କଭର୍ ଗୋଟେ ଆସିଥିଲା ଡାଇନିଂରେ ଉପରେ ପକାଇବା ପାଇଁ, ତ ଏଇଟା ଆଣିଛନ୍ତି। କିନ୍ତୁ ଆମ ବାବୁକୁ ଏଇଟା ପୁରା ଠକି ଦେଇଛି। 120 ଦେଇକି ଆଣିଛନ୍ତି ଏଇଟା, ମାର୍କେଟ ବିଲ୍ଡିଂରୁ ଆଣିଛନ୍ତି 120 ଦେଇକିରି। ଆଉ ପପାୟା ଗଛ ଦୁଇଟା ଆଣିଛନ୍ତି। ପପାୟା ଗଛ ଦେଖନ୍ତୁ, ମୋର ଚାରିଟା ପପାୟା ଗଛ ଲଗେଇଥିଲି ବ୍ୟାକୱାର୍ଡ଼ରେ। ବିଲିଭ୍ କରିବେନି, ଆମକୁ ଏତେ ସେ ଫଳ ଦେଇଛି, ଏତେ ଫଳ ଦେଇଥିଲା 2 ବର୍ଷ, ଆମେ ଖାଇକି ପୁରା ଇଏ ହେଇଯାଇଥିଲୁ। ଆମେ ବି ଖାଇଛୁ, ଆମ ପଡ଼ିଶା ଘର, ଉପର ଘର, ଗାଁକୁ ବି ବହୁତ ଥର ପଠେଇଥିବି। ଆଉ ବିନା ଖତ ସାରରେ ମାନେ ଗୋଟେ ଗୋଟେ ଭଣ୍ଡା ମୋର 700 800 ଗ୍ରାମ ଏମିତି ହେଉଥାଏ ଗୋଟେ ଭଣ୍ଡା। ତ ସେଇ ଗଛ ଟଳିଗଲା, ତ ଲଗେଇ ନଥିଲି। ଏବେ ଦୁଇଟା ହାଇବ୍ରିଡ଼ ଗଛ ନେଇକି ଆସିଛନ୍ତି, ତ ତାକୁ କାଲି ପହରଦିନ ଆଡ଼କୁ ଲଗେଇବା। ଆଉ ମୋ ପାଇଁ ଗୋଟେ ଜ୍ୟାକେଟ୍ ଆଣିଛନ୍ତି ଆମ ବାବୁ ମାର୍କେଟ ବିଲ୍ଡିଂରୁ, କିନ୍ତୁ ସେଇ ଜ୍ୟାକେଟ୍ଟା ମୋତେ ଟିକେ ଟାଇଟ୍ ହେଉଛି, ତ ମୁଁ ଭାବୁଛି ତାକୁ ଫେରେଇ ଦେବି। ଆଉ ଦେଖେଇବି କ'ଣ ଆପଣମାନଙ୍କୁ, ସେଇଟା ତ ଫେରେଇବା। ତ ଦେଖନ୍ତୁ, ପନିପରିବା ଏଠି ସବୁ ଗଦା ହେଇଛି। ଆଉ କ'ଣ କ'ଣ ଆଣିଛନ୍ତି ମୁଁ ଦେଖାଏ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ପଡ଼ିଛି ଆମର ପରିବା ପସରା। ଏତିକି ପରିବା ଆଜି ଧରିକି ଆସିଛନ୍ତି। କ'ଣ ନ ଅଛି ଏ ଭିତରେ? ସବୁ ଜିନିଷ ଅଛି। ସପ୍ତାହକ ପାଇଁ ପରିବା ପୁରା ପଳେଇ ଆସିଛି। ତ ଦେଖନ୍ତୁ, ଏଠି ରହିଗଲା ଆମର ରସୁଣ, ବନ୍ଧାକୋବି, ବାଇଗଣ, କୁନ୍ଦୁରି, ପୋଟଳ, ଟମାଟୋ, ଝୁଡ଼ଙ୍ଗ, କଦଳୀ, ପିଆଜ। ଆଉ ରହିଲା ଆମର କଞ୍ଚା ଲଙ୍କା। ସେଠି ଅଛି ନୂଆକିରି ଫାଷ୍ଟ ଖିରି ଏ ବର୍ଷର ଖିଆ ହେବ। ପାଳଙ୍ଗ ଶାଗ, କ୍ୟାପ୍ସିକମ୍, କଦୁ, କୋରିଏଣ୍ଡର, ମିଣ୍ଟ, ବିନ୍ ବି ଏ ବର୍ଷର ଫାଷ୍ଟ ବିନ୍ ଇଏ। ଆମେ ବିନ୍, ମୁଁ ଏ ବିନ୍ଟା କେବେ ବି କିଣେନି, କାହିଁକିନା ଏ ବିନ୍ଟା ମୋତେ ଏତେ ଭଲ ଲାଗେନି। ଆମର ସିଆଡ଼େ ମିଳେ ନା ମୋଟା ମୋଟା ରାଇକିଆ ବିନ୍, ତ ମୋତେ ସେଇ ବିନ୍ ଆମର ବେଶୀ ଖିଆ ହୁଏ। ଏଇଟା କେବେ କିଣି ଆଣା ହୁଏ। ଆଉ ଏ ବର୍ଷର ଫାଷ୍ଟ ଶିମ୍ବ। ତ ଏତେ ସାରା ପରିବା ଆସିଛି। ହଁ, ଆଉ ସେଇ ଟେବୁଲ୍ କ୍ଲଥ୍ଟା ଅଣା ହେଇଛି ନା, ଦେଖନ୍ତୁ, ଏଇଟା ମୋର ଫାଡ଼ି ଯାଇଛି, ତ ସେଥିପାଇଁ ମୁଁ ଗୋଟେ ମଗେଇଥିଲି। ଆମ ବାବୁ କିନ୍ତୁ ଠକି ଦେଇଛି ନା କ'ଣ? ଠକି ଦେଇଛି, ସୁପର ଡୁପର ଠକି ଦେଇଛି ସେ। ତ ଏତିକି ପରିବା। ଆଉ ଗୋଟେ ତ ମୁଁ କହିଲି ଜ୍ୟାକେଟ୍ ଯେମିତି ଗୋଟେ ଆଣି ଦେଇଛନ୍ତି, କିନ୍ତୁ ସେ ଜ୍ୟାକେଟ୍ ମୁଁ ଦେଖେଇ ପାରିବିନି ଏବେ, କାହିଁକିନା ମୁଁ ତାକୁ ରିଟର୍ଣ୍ଣ କଲା ପରିକା ଅଛି। ଯଦି ହେବ ଦେଖେଇଦେବି, ନୋ ପ୍ରୋବ୍ଲେମ୍। ତ ଦେଖନ୍ତୁ ପନିପରିବା, ଗାଁରେ ତ ପନିପରିବା ବହୁତ ରେଟ୍। ଭୁବନେଶ୍ୱରରେ ଆକ୍ଚୁଆଲି ପନିପରିବା ରେଟ୍ ହେଲେ ମୋତେ ଲାଗେନି ଯେ କିଛି ମାନେ ନୂଆ କଥା ପରିକା। ଭୁବନେଶ୍ୱରରେ ଅଲ୍ ଟାଇମ୍ ସବୁବେଳେ ରେଟ୍ ଥାଏ, କିନ୍ତୁ ମାର୍କେଟ ବିଲ୍ଡିଂ ଗଲେ ଆପଣଙ୍କୁ ଟିକେ 5-10 ଟଙ୍କା ଏପଟ ସେପଟ ମିଳିବ, କିନ୍ତୁ ଏ ପାଖାପାଖିରେ ତ ଆପଣ ଛୁଇଁ ପାରିବେନି ପରିବା ରେଟ୍।
ହଁ, ଏଠି ତ 2ଟା 10 ଟଙ୍କା ଲେମ୍ବୁ। ମାର୍କେଟ ବିଲ୍ଡିଂରେ ପରିବା ଟିକେ ଶସ୍ତା ହୁଏ, କାହିଁକିନା ମାର୍କେଟ ବିଲ୍ଡିଂରୁ ଏମାନେ ସବୁ ଏଇଠିକି ଆଣନ୍ତି, ଏଇଠିକି ଆଣିକି ବିକନ୍ତି। ଆଉ ଏ ପାଖରେ ବିଡ଼ିଏ ପାଖରେ, ବିଡ଼ିଏ ଆମର ଏଇ ମୈତ୍ରୀ ବିହାର ଏଇ ପାଖରେ ଆପଣ ପରିବାରେ ହାତ ବି ଦେଇପାରିବେନି, ମାନେ ଏତେ ରେଟ୍ ଆମକୁ ବାଧି ଯାଉଛି। ଆଉ ସେମାନଙ୍କୁ ମାନେ ଯେଉଁମାନେ ଟିକେ ଇଏ, ସେମାନଙ୍କୁ କେତେ କଷ୍ଟ ନ ହେଉଥିବ। ତ ଆମର ପରିବା ଆସିଛି ଫାଷ୍ଟ ଥର, ମାନେ ଗାଁରୁ ଆସିଲା ପରେ ଏଇଟା ଫାଷ୍ଟ ଟାଇମ୍ ପାଇଁ ପରିବାଟା ନେଇକି ଆଣିଛନ୍ତି। ତ ସେ ଆଉ ଏବେ ଯେଉଁଟା ଜଲ୍ଦି ହେବ, ମୁଁ ସେଇ ପରିବାଟା କାଟିକିରି ଫଟାଫଟ ଭଜା ଟିକେ କରିଦେବି। ଆଉ ସବୁଠୁ ଜଲ୍ଦି ହେବ ମୋତେ ଲାଗୁଛି ବନ୍ଧାକୋବି। ତ ବନ୍ଧାକୋବି କାଟିବି, ବିଟ୍ ଅଛି, ସବୁ ପକେଇକି ଭଜା କରିଦେବି। ଆଉ ଟିକେ ଚିକେନ୍ ଅଛି ଖରାବେଳର, ତ ଚଳିଯିବ। ଆଉ ଅଟା ତ ମୁଁ ଅଲରେଡ଼ି ଚକଟି ଦେଇଛି, ତ ରୁଟି ହେବ। ଆଉ ଏବେ ଚାଲନ୍ତୁ, ମୁଁ ଫଟାଫଟ କାଟିଦିଏ ବନ୍ଧାକୋବି, ତ ଭଜା ବସେଇଦେବା। ଯଦି ଭିଡ଼ିଓ ଭଲ ଲାଗେ ନା, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଏ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନା, ତ ପ୍ଲିଜ୍ କରିଦିଅନ୍ତୁ। ତ ଏହା ଥିଲା। ଚାଲନ୍ତୁ ଫଟାଫଟ କାଟେ। ଆଉ ସାଙ୍ଗମାନେ ଦେଖନ୍ତୁ, ବସେଇଦେଲି କଡ଼େଇ, ଭଜା ବନେଇଦେବି ଫଟାଫଟ।
ପାର୍ଟିସନ୍ସ।
ଆଉ ଆମର ଟିକେ ଡିନର ଜଲ୍ଦି ହିଁ କରିଦେଉ ଆମେ।
12 କ୍ୟାଣ୍ଡେଲ୍ସ ଅଛି, ତାକୁ ଫୋର୍ ପାର୍ଟିସନ୍ ରଖିବା। କାହାକୁ? କ୍ୟାଣ୍ଡେଲକୁ। ରୁହ,
କେବେ କେମିତି ଟିକେ ଲେଟ୍ ହୁଏ, ନହେଲେ ପ୍ରାୟ 8ଟାରୁ 8:30 ଭିତରେ ଆମେ ଖାଇଦେଉ।
12 ରହିବ ନା ଲେସ୍ ରହିବ? ଗୋଟେ ଗୋଟେ ପାର୍ଟିସନ୍ 12 ରହିବ ନା ଲେସ୍
ନହେଲେ କେବେ କେମିତି ଲେଟ୍ ହୁଏ, ନହେଲେ ପ୍ରାୟ ଟାଇମ୍ ଖାଇଦେଉ। ଆଉ ତା ବାପା ଆସିଲେ ନା, ତ୍ରିଷାକୁ ଟିକେ ପଢ଼ଉଛନ୍ତି। ମୋ ବଡ଼ ଝିଅକୁ ଆପଣ ଯେତେ ଥର ପଢ଼େଇ ପାରିବେ, ସେ ବସିବ ପେସେନ୍ସ ଧରିକି। କିନ୍ତୁ ଆପଣଙ୍କର ପଢ଼େଇବାର ପେସେନ୍ସ ଥିବା ଦରକାର। କିନ୍ତୁ ତାର ବହୁତ ପେସେନ୍ସ, ତାକୁ ଯେତେ ଟାଇମ୍ ବସେଇବେ ସେ ପଢ଼େଇବ। ତ ଦେଖନ୍ତୁ, ମୁଁ ସୋରିଷ ତେଲ ପକେଇଦେଲି, ଏଇଠି ପକେଇଦେଲି ଫୁଟଣ।
3 3 ରହିବ। ଦେଖ, 3 3 ରହିବ। 3 ଗୋଟା ରଖିଦେଲି, ଇଏ ଗଲା, ହେଲା। ତାପରେ 1 2
ଆଉ କାଟିଦେଲି ବନ୍ଧାକୋବି ଆଉ ଶିମ୍ବ, ଏଇଟା ଭଜା କରିବି। ଚିକେନ୍ ତ ଅଛି, ଛୁଆମାନେ ଖାଇଦେବେ।
1 2 3 1 2 3 ହେଇଗଲା। ଆଉ ସବୁ ସେ ମୁଁ ଯଦି ତମକୁ ସେୟାର କରିବି,
କଡ଼େଇଟା ବୋଧେ ଗରମ ହେଇନଥିଲା କି କ'ଣ।
ସବୁ ତ ମୁଁ କେମିତି ଜାଣିଛି? ତମେ ଜାଣିପାରିବ କି? ସେ ଜାଣିପାରିବ କି? 10 ପାଇବ କି ନା ଲେସ୍ ପାଇବ?
ଚାଲନ୍ତୁ, ପିଆଜ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି।
କ୍ୱାଣ୍ଟିଟି ଆଉ ଲେସ୍ ହେବ, କ୍ୱାଣ୍ଟିଟି ହବ। କେତେ କ୍ୱାଣ୍ଟିଟି? 10। Total 10।
ଚାଲନ୍ତୁ, ଭଜା ବସେଇଦେଲି। ୟା ମାନେ ପତ୍ରକୋବିଟା ତ 10 ମିନିଟ୍ରେ ହେଇଯିବ ଏ ପତ୍ରକୋବି ଭଜାଟା। ତ ପନିପରିବା ପକେଇଛି, ତ ତାକୁ ବି ଯାଇକିରି ସବୁ ଫ୍ରିଜରେ ଭରି। ସାଙ୍ଗମାନେ ଦେଖନ୍ତୁ, ଏଇ ଜ୍ୟାକେଟଟା ଇଏ ଆମର ଧରିକି ଆସିଛନ୍ତି। ଇଣ୍ଡିଆର ଜ୍ୟାକେଟ୍ ପିନ୍ଧିବା ପାଇଁ ନା ମୋର ବେଶୀ ଇଚ୍ଛା ଥିଲା, କାହିଁକିନା ଏଇଟା ଆଜିକାଲି ବହୁତ ଟ୍ରେଣ୍ଡରେ ଚାଲିଛି। କୁର୍ତ୍ତି ହଉ, ଜିନ୍ସ ହଉ, ସବୁଥିରେ ଲୋକେ ପିନ୍ଧୁଛନ୍ତି ଝିଅ ଗୁଡ଼ାକ। ତ ମୁଁ ଦେଖିଛି, ତ ମୋତେ ବି ଗୋଟେ ବହୁତ ଇଚ୍ଛା ଥିଲା ଏମିତିଆ ଗୋଟେ ପିନ୍ଧିବା ପାଇଁ। ତ ମୁଁ ଥରେ ମାର୍କେଟ ବିଲ୍ଡିଂ ଯାଇଥିଲି, କିନ୍ତୁ ମୋ ସାଇଜ୍ର ନଥିଲା। ତ ଇଏ ଧରିକି ଆସିଛନ୍ତି, କିନ୍ତୁ ମୁଁ ଗୋଟେ ଫ୍ଲିପକାର୍ଟରୁ ମଗେଇଛି, କିନ୍ତୁ ଇଏ ଭୁଲି ଯାଇଛନ୍ତି। ତ ଏଇଟା ଧରିକି ଆସିଛନ୍ତି। ମୁଁ କହୁଥିଲି ଫେରେଇ ଦିଅ, ମୁଁ ଅଲରେଡ଼ି ଗୋଟେ ମଗେଇଛି। ତ କ'ଣ ହେଉଛି ଦେଖାଯାଏ। କହୁଥିଲି ରଖିଦିଅ, ଖାଉନି।
Hello friend.
ନିଶା ପଳେଇ ଆସିଲା। ତ କେମିତି ଲାଗୁଛି କହିବେ। ମୁଁ ଭାବୁଛି ଫେରେଇଦେବି, କାହିଁକିନା ମୁଁ ଗୋଟେ ମଗେଇଛି ନା, କ'ଣ କରିବି? ଦୁଇଟା ଜ୍ୟାକେଟ୍ ସେମ୍ ଏଇ କଲର୍ରେ ହିଁ ମୁଁ ମଗେଇଛି, ଏଇ ମାନେ ବ୍ଲୁ ଟାଇପ୍ର, ସର୍ଫ ବ୍ଲୁ କଲର୍, ମୁଁ ଏଇଟା ହିଁ ମଗେଇଛି। ସେ ବି ଏଇ କଲର୍ ହିଁ ଧରିକି ଆସିଛନ୍ତି। ତ କେମିତି ଲାଗୁଛି କହିବେ। ଆଉ ଗୋଟେ ମୁଁ ତ ମଗେଇଛି, ଦେଖାଯାଉ କ'ଣ ହେଉଛି।
Divided by
ଏଇଟା ଗୋଟେ ଆଣିଦେଇଛନ୍ତି।
ଆକୁ ଆମେ ସେ କହିଛି ନା ରାଇଟା ଦେବୀ।
ଭଜା ବସିଛି। ଆଉ ମୁଁ ରୁଟି ବି ବନେଇଦେଲିଣି, ମାନେ ବନେଇବା ଷ୍ଟାର୍ଟ କରିଦେଲିଣି।
ହେଲା, ଏହା ଦୁଇଟା ପକେଟ, ଗୋଟେ ୱିସେଲ 20 ବାହାରିଗଲା, ଆଉ ଗୋଟେ ୱାନ୍ ଦୁଇଟା ପକେଟ ହେଲା, ୱିସେଲ 20 ବାହାରିଗଲା ଆଉ ୱାନ୍
ତ ସାଙ୍ଗମାନେ, ଫାଇନାଲି ମୋର ରୁଟି କରା ସରିଲା, ଭଜା ବି ହେଇଗଲା, ଏବେ ହେଇଗଲା ଡିନର କରିବା। ତ ଡାଲି ଗୋଟେ ଗରମ କରିଦିଏ ଆଉ ଓଭେନରେ ଚିକେନଟା ଟିକେ ଗରମ କରିଦିଏ, ବାସ୍ ହେଇଯିବ।
0 ତା ଭିତରେ 6।
ଭଜା
ବସ ବସ ବସ, ବସ ବସ।
ସାଙ୍ଗମାନେ, ଦେଖନ୍ତୁ, ମୋର କିଚେନ୍ ପୁରା କ୍ଲିନ୍, ସବୁ ଧୋଇ ଧାଇକି ରଖିଦେଇଛି। ଆଉ ରୁଟି ବଳିଛି ତ ଡଗିକୁ ଦେବା। ଏଠି ସବୁ ବସିଛନ୍ତି। ଆଜି ଟିକେ ଲାଗୁଛି ଯେ ଥଣ୍ଡା ଆସିଲା, ମାନେ ବର୍ଷାଟା ଛାଡ଼ିଲା ନା, ବର୍ଷାଟା ଟିକେ ଛାଡ଼ିଲେ ଗୁରୁ ଥଣ୍ଡାଟା ଟିକେ ଜଣାପଡ଼ୁଛି। ପପି ନାହିଁ ଆଜି କ'ଣ? ପପି ତ କେଉଁଠି ଦେଖାଯାଉନି। ରାତି ଅଧ 10ଟା ବାଜିବାକୁ ଗଲାଣି, ପୁରା ସୁନସାନ କଲୋନୀ। ମୋ ଘରର ଜଷ୍ଟ ଉପରେ ଷ୍ଟ୍ରିଟ୍ ଲାଇଟ୍ଟା ଲାଗିଛି, ତ ପୁରା ଏକଦମ ଚକାଚକ, ମାନେ ରାସ୍ତାରେ ପକୁଡ଼ି ଚାଲିଲେ ବି ଦେଖାଯିବ ଏମିତି ଦେଖ। ଆଜି କାହିଁ ଡଗି ଗୁଡ଼ାକ ଥଣ୍ଡା ପଡ଼ିଲାଣି ନା, ଡଗି ଗୁଡ଼ା ସବୁ କେଉଁ ଭିତରେ ଲୁଚି ଯାଇଛନ୍ତି ବୋଧେ। ତାର ବହୁତ ହି ଥଣ୍ଡା ଲାଗୁଛି।
କଲୋନୀ ପୁରା ସୁନସାନ। ଏବେ ୱିଣ୍ଟର ପଳେଇ ଆସିଲା ନା, ୱିଣ୍ଟରରେ କ'ଣ ହୁଏ ନା, ଆଉ ଥଣ୍ଡାକୁ କେହି ଚାଲନ୍ତିନି ରାତିରେ। ତ ସେୟା, ନହେଲେ ଗରମରେ ନା ସମସ୍ତେ ରାତି 11ଟା 11:30 ଯାଏଁ ଚାଲିବେ। ଏବେ ଆସୁଛି ଡଗି, ୱେଟ୍ କରେ। ଆଉ ସେଇଠି ରଖିଲି, ତାକୁ ଦେଖାଗଲାନି, ଦୌଡ଼ି ଦୌଡ଼ି ମୋ ପଛରେ ଆସିଛି ଆଉଥରେ। ଆଉ ଗୋଟେ ରୁଟି, ସେ ଦେଖିନି, ସେ ରୁଟିଟା ପଳେଇ ଆସିଛି ମୋ ପଛେ ପଛେ। କୁଆଡ଼େ ଗଲୁ? ଆ ଦେଖନ୍ତୁ, ଠିଆ ହେଇଛି, କିନ୍ତୁ ଏମିତି ରଖିକି ଗଲେ ହିଁ ସେ ଖାଇବ, ନହେଲେ ଖାଇବନି। ଖାଇଦେ, ଖାଇଦେ, ଖାଇଦେ।
ତାକୁ ରୁଟି କାହିଁକି ଦଉଛ? ଚିକେନର ହାଡ଼ ଦଉନ।
ଖାଇଲା।
ଦୂରକୁ ନେଇଗଲା କଣ?
ତାକୁ ମୁଁ ପୁଣି ସଫ୍ଟ ରୁଟି, ଆଉ କେମିତିକା ରୁଟି ବନେଇକି ଦେବି ମାମା? ଏଇଟା ତ ସଫ୍ଟ ରୁଟିଟା।
ପୁରା ତାଜା ଆଉ ସଫ୍ଟ, ଦେଖୁନ, ବାହାରକୁ ବାହାର କରିଦଉଛି।
ମାନେ କ'ଣ ମୁଁ ଏବେ ବନେଇକି ଗରମ କରିକି ଆଣିକି ଦେବି? ତ୍ରିଷା ମାମା କହୁଛି ସାଙ୍ଗେ ସାଙ୍ଗେ ବେଲିକି ତାକୁ ସଫ୍ଟ ସଫ୍ଟ ରୁଟି ଦିଅ, ଖାଇବ, ସେ ଚୋବେଇ ପାରୁନି। ତ ଚାଲନ୍ତୁ, ଗୁଡ୍ ନାଇଟ୍। ବ୍ଲଗ୍କୁ ମୁଁ ଏଇଠି ହିଁ ରଖୁଛି। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲକୁ ଯଦି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଟାଟା, ବାଏ ବାଏ।